ବିଭୁ ପ୍ରସାଦ ସ୍ୱାଇଁ ଅଛନ୍ତି କଟକ ଏସ୍ସିବିରୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୁ, ବର୍ତ୍ତମାନ କେତେ ଜଣ ଆସିଲେଣି କଟକକୁ, ଏସ୍ସିବିକୁ କେତେ ଜଣ ଭର୍ତ୍ତି ହେଲେଣି ଏବଂ ସେମାନଙ୍କ ଚିକିତ୍ସା କିଭଳି ଚାଲିଛି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ସୁଦ୍ଧା କୌଣସି ଆହତ ପହଞ୍ଚି ନାହାନ୍ତି, କିନ୍ତୁ ଯୋଉ ଘଟଣା ଘଟିଛି ବଡ ଦୁଃଖଦାୟକ ଘଟଣା ଘଟିଛି।
ତ ଟିମ୍ କେମିତି ପ୍ରସ୍ତୁତ ଅଛନ୍ତି, କେମିତି ପ୍ରସ୍ତୁତ ଅଛନ୍ତି? କୌଣସି ମୁହୂର୍ତ୍ତରେ ମଧ୍ୟ ପହଞ୍ଚି ପାରନ୍ତି ବିଭୁ।
ନିହାତି ଭାବରେ ରାଧେଶ୍ୟାମ, କୌଣସି ମୁହୂର୍ତ୍ତରେ ବି ଯୋଉ ଆହତମାନେ ଅଛନ୍ତି ସେମାନେ ପହଞ୍ଚି ପାରନ୍ତି। ତେଣୁ ଏସ୍ସିବିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରଖାଯାଇଛି। ଏସ୍ସିବିର ଯୋଉ କାଜୁଆଲିଟି ରହିଛି ସେଠାରେ ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଏସ୍ସିବିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। କାରଣ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଆହତ କିଭଳି ଭାବରେ ଖୁବ ଶୀଘ୍ର ଯୋଗାଇ ଦିଆଯିବ ସେଥିପାଇଁ ଏସ୍ସିବିର ଡକ୍ଟରମାନେ ପ୍ରସ୍ତୁତ ରହିଛନ୍ତି।
କେଉଁ କେଉଁ ବିଭାଗର ଡାକ୍ତର ଆଲର୍ଟ ଅଛନ୍ତି?
ଦେଖନ୍ତୁ, ଅର୍ଥୋପେଡିକ ସର୍ଜରୀ କୁହନ୍ତୁ କିମ୍ବା କାଜୁଆଲିଟିରେ ଡକ୍ଟର କୁହନ୍ତୁ, ସବୁ ବିଭାଗରେ ଡାକ୍ତର ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛନ୍ତି। କାରଣ ଯାହା ଏସ୍ସିବିର ସୁପରିଟେଣ୍ଡେଣ୍ଟ ଆମକୁ ସୂଚନା ଦଉଥିଲେ, ସବୁ ବିଭାଗରେ ଡାକ୍ତରମାନେ ପ୍ରସ୍ତୁତ ରହିଛନ୍ତି। କାହିଁକିନା ଯେଉଁଭଳି ଭାବରେ ଗୁରୁତର ଆହତ ହେଇଛନ୍ତି ବସ୍ ଦୁର୍ଘଟଣାରେ, ନିହାତି ଭାବରେ ତାଙ୍କୁ କେମିତି ଏସ୍ସିବିରେ ପହଞ୍ଚିଲେ ସଙ୍ଗେ ସଙ୍ଗେ ସେମାନଙ୍କୁ ଚିକିତ୍ସା ଯୋଗାଇଯିବ ତାହା ଉପରେ ପ୍ରାଥମିକତା ରହିବ। କାରଣ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, କେତେ କେତେ ବଡ ଦୁର୍ଘଟଣା, କାରଣ 30 ଫୁଟ ତଳକୁ ଯେତେବେଳେ ଯୋଉ ଯାତ୍ରୀମାନେ ଖସି ପଡ଼ିଛନ୍ତି, ନିହାତି ଗୋଟେ ବଡ ଦୁର୍ଘଟଣା। ତେଣୁ ଏଇ ଦୁର୍ଘଟଣା ଯେଉଁମାନେ ଯେତିକି ଆହତ ହେଇଛନ୍ତି ସେମାନଙ୍କୁ ପ୍ରଥମ ପ୍ରାଥମିକ ଭାବେ କେମିତି ସେମାନଙ୍କୁ ଚିକିତ୍ସା ଯୋଗାଯିବ ସେଇଟା ହଉଛି ବଡ କଥା। ତେଣୁକରି ଏସ୍ସିବିରେ ଯୋଉ ଡାକ୍ତର ରହିଛନ୍ତି ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତ ହେଇ ରହିଛନ୍ତି। କାରଣ ସେମାନେ କିଭଳି ଆସି ପହଞ୍ଚିଲା ପରେ କାଜୁଆଲିଟିରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଏ। ଏହା ଯୋଉ ଅଧିକା ଯୋଉମାନେ ଆହତ ହୋଇଛନ୍ତି ସେମାନେ ଅଲଗା ୱାର୍ଡକୁ ମଧ୍ୟ ସେମାନଙ୍କୁ ରେଫର କରାଯିବ। ଯୋଉ ଅର୍ଥୋପେଡିକ କୁହନ୍ତୁ, ସର୍ଜରୀ କୁହନ୍ତୁ କିମ୍ବା ଆଇସିୟୁ କୁହନ୍ତୁ, ସେଣ୍ଟ୍ରାଲ ଆଇସିୟୁ କୁହନ୍ତୁ, ସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ ପ୍ରସ୍ତୁତ ହେଇ ରହିଛନ୍ତି। କାରଣ ଯୋଉମାନେ ଆସି ପହଞ୍ଚିବେ ସେମାନଙ୍କୁ କେମିତି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ।
ନିହାତି ତ ଡାକ୍ତରୀ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ। ବିଭିନ୍ନ ବିଭାଗର ଡାକ୍ତର ରହିଛନ୍ତି, ଅର୍ଥୋପେଡିକ୍, ସର୍ଜରୀ, ଇଏନ୍ଟି, ଅନ୍ୟ ବିଭାଗର ବରିଷ୍ଠ ଡାକ୍ତରୀ ଟିମ୍ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପୁରା ତୟାର, କୌଣସି ମୁହୂର୍ତ୍ତରେ ମଧ୍ୟ ପହଞ୍ଚି ପାରନ୍ତି ଏ ଆହତମାନେ।